ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରତି ସପ୍ତାହ ଭଳି ଆଜି ମଧ୍ୟ ଆମେ ବିଚାର କରିବାକୁ ଯାଉଛେ ସାପ୍ତାହିକ ନକ୍ଷତ୍ରଗତ ରାଶିଫଳ। 26/7/2026ରୁ 1/8/2026 ପର୍ଯ୍ୟନ୍ତ 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଶୁଭାଶୁଭ ଫଳ ନେଇ ଆମେ ବିଚାର କରିବା। ଦର୍ଶକ ବନ୍ଧୁ, ଆମେ ଯେଉଁ ନକ୍ଷତ୍ରଗତ ରାଶିଫଳ ଆମେ ବିଚାର କରୁଛେ, ଇଏ ଏକ ସ୍ଥୂଳମତ ବିଚାର ଉପରେ ଚାଲିଛି। ତା ସହିତ ଏକୁ ଯଦି ଆପଣଙ୍କର ଜନ୍ମ ଜାତକ ସହିତ ଯଦି ଏକୁ ମିଶାଯାଏ, ତାହେଲେ ଆପଣଙ୍କର ଜାତକର ଗ୍ରହ ସ୍ଥିତି, ଗ୍ରହ ଦଶା ଏବଂ ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ଗୋଚର ଦଶା ସହିତ ଏକୁ ବିଚାର ଯଦି କରାଯାଏ, ତାହେଲେ ନିଶ୍ଚିତ ଭାବରେ 60ରୁ 80 ଭାଗ ପର୍ଯ୍ୟନ୍ତ ରେଜଲ୍ଟ ଫଳବତ ହେଇତେ ହେବ। ଖାଲି ଯଦି ଆପଣ ନକ୍ଷତ୍ର ଅନୁସାରେ ଜାଣିବାକୁ ଚାହୁଁଥାନ୍ତି, ନକ୍ଷତ୍ର ସ୍ଥିତି ଉପରେ କିଛି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ମୁଁ ଏତିକି କହିବି, ନିଶ୍ଚିତ ଭାବରେ 100କୁ 100 ତ ହେବା ସମ୍ଭବ ନୁହେଁ, ଯାହାହେଲେ ବି 50ରୁ 60 ଭାଗ ନିଶ୍ଚିତ ଭାବରେ ଫଳବତ ରହିବ ଆଜ୍ଞା। ତେଣୁ ସେଥିପାଇଁ ତାର ପ୍ରତିକାର ବିଧାନ ଏବଂ ତାର ନିୟମ ଅନୁସାରେ ଚାଲିବା ପାଇଁ ଟିକେ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଆରମ୍ଭ କରିବା 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଶୁଭାଶୁଭ ଫଳ ଉପରେ ଆମେ ବିଚାର କରିବା। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶି ଆପଣଙ୍କର 1/1, 2/1, 3/1। ଆରମ୍ଭ କରିବା ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି 1/1। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ କୌଣସି ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, ଭୋଗବିଳାସ କ୍ଷେତ୍ରରେ କିଛି ପ୍ରତିବନ୍ଧକ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ଏବଂ କୌଣସି ଆର୍ଥିକ ସ୍ଥିତି ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି। ତଥାପି କର୍ମକ୍ଷେତ୍ରରେ କିଛି ସୁଧାର ଆସିବ, ଚେଷ୍ଟା ବଳ ଜାରି ରଖନ୍ତୁ। ପାରିବାରିକ ସ୍ତରରେ କିଛି ଯଦି ଅଘଟଣ ରହୁଛି, ତଥାପି ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଦ୍ୱିଜା ନକ୍ଷତ୍ର, ମେଷରାଶି 2/1। ଶନିବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ। କେବଳ ମାନସିକ ଅସ୍ଥିରତା, କୌଣସି କାର୍ଯ୍ୟରେ ପ୍ରତିବନ୍ଧକ, ନୀଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଟିକେ ବ୍ୟତିବ୍ୟସ୍ତ ହୋଇଯାଇପାରନ୍ତି। କିନ୍ତୁ ଶୁଭ କାର୍ଯ୍ୟରେ ସହଯୋଗ ପାଇବେ। ବହୁ ସମ୍ପତ୍ତି ଲାଭ ଭଳି ଯୋଗ ରହୁଛି, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହୁଛି ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ କିଛି ଉନ୍ନତି ରହିବ, ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ କିଛି ଆଶ୍ୱାସନା ଏବଂ ସ୍ଥିତି ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି। ବହୁତ ଶୁଭ ଫଳ ମିଳିବ, ବହୁତ ଭଲ ଯୋଗ ରହିଛି ଆଜ୍ଞା। କେବଳ ନୀଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ, ମନସ୍ତାପ, ଅଶାନ୍ତି ଟିକେ ବଢ଼ିଯାଇପାରେ। ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ସହଯୋଗ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା କୃତିକା ନକ୍ଷତ୍ର, ମେଷରାଶି 3/1। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳିବେ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବେପାର ବାଣିଜ୍ୟରେ କିଛି ଘାଟା ରହିବ। ଭୋଗ ବିଳାସ କ୍ଷେତ୍ରରେ ବା ଅନ୍ୟକୁ ବିଶ୍ୱାସ ଏବଂ ଭରସା କ୍ଷେତ୍ରରେ କିଛି ପ୍ରତିବନ୍ଧକ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ଟିକେ ବଢ଼ିଯାଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବନ୍ଧୁ ବିରୋଧ ଟିକେ ଦେଖାଦେଇପାରେ। ଭୋଗ ବିଳାସ କ୍ଷେତ୍ରରେ ମଧ୍ୟ କିଛି ତ୍ରୁଟି ଲାଗିବାର କିଛି ସମ୍ଭାବନା ରହିଛି ଆଜ୍ଞା। କିନ୍ତୁ ଭୂ ସମ୍ପତ୍ତି, ଯାନବାହନ ଯଦି କିଣିବାକୁ ଚାହୁଁଥାନ୍ତି, ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ, ସତର୍କ ରୁହନ୍ତୁ, ନିଶ୍ଚିତ ଭାବରେ କିଛି ଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ କିଛି ସୁଧାର ଆସିବ, କିନ୍ତୁ ଆଶାତୀତ ଫଳରୁ ଟିକେ ଊଣା ହେଇଯାଇପାରେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବୃଷ ରାଶି। ବୃଷ ରାଶି ଆପଣଙ୍କର 3/2, 4/2, 5/2। ଆରମ୍ଭ କରିବା କୃତିକା ନକ୍ଷତ୍ର, ବୃଷ ରାଶି 3/2। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ମନସ୍ତାପ, ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, କୌଣସି ଛୋଟମୋଟ କଥା ନେଇ କଳି କଜ୍ଜଳ ଲାଗିବାର ସମ୍ଭାବନା ରହୁଛି। ବେପାର ବାଣିଜ୍ୟରେ କିଛି ତ୍ରୁଟି ଦେଖାଦେଇପାରେ। ଚାକିରିରେ ଯଦି ଉନ୍ନତି ରହିଛି, ତଥାପି ଆପଣଙ୍କର ବେପାର ବାଣିଜ୍ୟକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ପାରିବାରିକ ସ୍ତରକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏ ସପ୍ତାହର ସ୍ଥିତି ଅନୁସାରେ ମନସ୍ତାପ, ଅଶାନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେଇପାରେ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ବି ବଢ଼ିଯିବାର ସମ୍ଭାବନା ରହୁଛି ଆଜ୍ଞା। ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ।
ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2। ଶନିବାର ଦିନ ଟିକେ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ପାରିବାରିକ ସମସ୍ୟା, ଅଶାନ୍ତି ଟିକେ ଲାଗି ରହିପାରେ। କର୍ମକ୍ଷେତ୍ରରେ ଟିକେ ଗଡ଼ବଡ଼ ରହିବ। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା, ବହୁତ ସମ୍ପତ୍ତି ପ୍ରାପ୍ତି ହେଲା ଭଳି ଯୋଗ, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହୁଛି ଆଜ୍ଞା। ବହୁତ ଭଲ ଯୋଗ ରହିଛି। ସ୍ୱାସ୍ଥ୍ୟ ମାନସିକ ସ୍ତରରେ କିଛି ପରିବର୍ତ୍ତନ ଯୋଗ ରହିଛି। କିନ୍ତୁ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ହେବା ଭଳି କାର୍ଯ୍ୟରେ କିଛି ବାଧା ଏବଂ ହାତ ପାହାନ୍ତକୁ ଆସି ମଧ୍ୟ କିଛି କାର୍ଯ୍ୟ ମାନେ ବିଳମ୍ବ ହେବାର ମଧ୍ୟ ସୂଚନା ରହୁଛି ଆଜ୍ଞା। କୌଣସି କୋର୍ଟ କଚେରୀ ମାଲିମକଦ୍ଦମା ଭଳି ସମସ୍ୟାର କିଛି ସୂଚନା ରହୁଛି ଆଜ୍ଞା। ତେଣୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। ସୋମବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ବେପାର ବାଣିଜ୍ୟରେ ଟିକେ ତ୍ରୁଟି ରହିବ। ମାନସିକ ସ୍ତରରେ ଟିକେ ବିଚଳିତ ରହିବାର ମଧ୍ୟ ଯୋଗ ରହୁଛି ଆଜ୍ଞା। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଆର୍ଥିକ ସ୍ତରରେ କିଛିଟା ସୁଧାର ଆସିବାର ସମ୍ଭାବନା ରହୁଛି ଆଜ୍ଞା। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି। ଇଚ୍ଛାତନ୍ତ୍ର ଅନୁସାରେ କିଛି କାର୍ଯ୍ୟ ସିଦ୍ଧି ନିଶ୍ଚିତ ଭାବରେ ରହିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ପାଠ କରନ୍ତୁ। ତା ସହିତ ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, କୁଆକୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର 5/3, 6/3, 7/3। ଆରମ୍ଭ କରିବା ମୃଗଶିରା ନକ୍ଷତ୍ର, ମିଥୁନ ରାଶି, 5/3। ଆପଣଙ୍କର ସୋମବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ପ୍ରତିବନ୍ଧକ, ପାରିବାରିକ କ୍ଷେତ୍ରରେ କିଛି ତ୍ରୁଟି, ବେପାର ବାଣିଜ୍ୟରେ କିଛିଟା ତ୍ରୁଟି ଦେଖାଦେଇପାରେ। ମନସ୍ତାପ, ଅଶାନ୍ତି ଟିକେ ବଢ଼ିଯାଇପାରେ। ଇଚ୍ଛାତନ୍ତ୍ର କୌଣସି କାର୍ଯ୍ୟ ହାତ ପାହାନ୍ତକୁ ଆସି କିଛି କାର୍ଯ୍ୟ ହାତରୁ ଖସିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ତେଣୁ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ଚାକିରି କ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ କିଛି ସହଯୋଗ ଆପଣ ପାଇବେ। ବହୁ ସମ୍ପତ୍ତି ପ୍ରାପ୍ତି ହେଲା ଭଳି କିଛି ଯୋଗ ରହିଲେ ମଧ୍ୟ କିନ୍ତୁ ଏ ସପ୍ତାହର ସ୍ଥିତି ଟିକେ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ବା ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଆରଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3। ବୁଧବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ମନସ୍ତାପ, ଅଶାନ୍ତି ଟିକେ ବଢ଼ିଯାଇପାରେ। ଇଚ୍ଛାତନ୍ତ୍ର ଉପରେ କିଛି ପ୍ରତିବନ୍ଧକ, ଭୋଗବିଳାସ କ୍ଷେତ୍ରରେ କିଛି ତ୍ରୁଟି ଏବଂ ନୀଚ ଲୋକଙ୍କ ଦ୍ୱାରା ଟିକେ କୌଣସି ପ୍ରକାର ମାନେ କଷ୍ଟ ଅନୁଭବ କରିପାରନ୍ତି। ଭାତୃବିବାଦ ଭଳି ଯୋଗ, ଗୁପ୍ତ ଶତ୍ରୁତା ନେଇ କିଛିଟା ତ୍ରୁଟି ଦେଖାଦେଇପାରେ। ହଠାତ୍ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା ମିଳିବ। ବହୁ ସମ୍ପତ୍ତି ପ୍ରାପ୍ତି ହେଲା ଭଳି ଯୋଗ ମଧ୍ୟ ରହୁଛି ଆଜ୍ଞା। ଧନ ମାନେ ଯେଉଁଟାକି ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। କେବଳ ମନସ୍ତାପ, ଅଶାନ୍ତି ଟିକେ ଲାଗି ରହିବ। ଭୋଗବିଳାସ କ୍ଷେତ୍ରରେ ଟିକେ ପ୍ରତିବନ୍ଧକ ଦେଖାଦେଇପାରେ। ପାରିବାରିକ ସମସ୍ୟା ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି। ସେଥିପ୍ରତି ଜଗି ରହି ଚଳନ୍ତୁ। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବଙ୍କର ଆରାଧନା, ସୂର୍ଯ୍ୟଙ୍କର ସୂର୍ଯ୍ୟ ପୂଜା, ସୂର୍ଯ୍ୟ ଆରାଧନା ଟିକେ ରଖନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ବୁଧ ଆପଣଙ୍କର ଗୁରୁବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରିବେ। ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ। କେବଳ କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା, ଇଚ୍ଛାତନ୍ତ୍ର ଟିକେ ଦ୍ୱନ୍ଦ୍ୱ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ଟିକେ ବଢ଼ିଯାଇପାରେ। କିନ୍ତୁ ଗୃହରେ ଧନ ଜନ ଗୋପଲକ୍ଷ୍ମୀ ପଡ଼ିଲା ଭଳି ଯୋଗ ରହିବ ଆଜ୍ଞା। ଭୂ ସମ୍ପତ୍ତି ପ୍ରାପ୍ତି ହେଲା ଭଳି ଯୋଗ, ରତ୍ନ ଆଭୂଷଣ ଭଳି ଲାଭ ଭଳି ଯୋଗ ରହୁଛି ଆଜ୍ଞା। ଅର୍ଥପ୍ରାପ୍ତି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ସହଯୋଗ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେଇଯିବ ଆଜ୍ଞା। ବହୁତ ଭଲ ଯୋଗ ରହିଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ପ୍ରତ୍ୟେକ ଦିନ ଟିକେ ଯଦି ପାରୁଛନ୍ତି ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। କୁଆ ବା ମଇଁଷିମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କର୍କଟ ରାଶି।
କର୍କଟ ରାଶି ଆପଣଙ୍କର 7/4, 8/4, 9/4। ଆରମ୍ଭ କରିବା ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି 7/4। ଗୁରୁବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଏ ସପ୍ତାହ ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ଫଳ ରହୁଛି ଆଜ୍ଞା। ବିବାହ ଶୁଭ ମଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା ସହଯୋଗ ଆପଣ ପାଇବେ ଆଜ୍ଞା। ଭୂ ସମ୍ପତ୍ତି ପ୍ରାପ୍ତି ହେଲା ଭଳି ଯୋଗ, ରତ୍ନ ଆଭୂଷଣ ଲାଭ ଭଳି ଯୋଗ, ପାରିବାରିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି ଆଜ୍ଞା। ବହୁ ଦିନର ଆଶା ଆକାଂକ୍ଷା, ଆପଣଙ୍କର ଯେଉଁ ଆଶା ଭରସା ଅଛି, ଯେଉଁ ଚେଷ୍ଟା ବଳ ଅଛି, ସେଥିରେ କିଛିଟା ସିଦ୍ଧି ଲାଭ କଲା ଭଳି ଯୋଗ ରହୁଛି ଆଜ୍ଞା। ପାରିବାରିକ ସ୍ତରରେ ସହଯୋଗ ସହିତ ଆର୍ଥିକ ମାନସିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ଆସିବ। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କର ଆରାଧନା କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି 8/4। ଶୁକ୍ରବାର ଦିନଟିକୁ ଟିକେ ଜଗିରେ ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ। ବିଶେଷ ଭାବରେ ଭୋଗବିଳାସ, ଭୂ ସମ୍ପତ୍ତି ଏବଂ କୌଣସି ନିଚ ଲୋକଙ୍କ ଦ୍ୱାରା ଅର୍ଥହାନି ହେଲା ଭଳି କିଛି ଯୋଗ ରହୁଛି ଆଜ୍ଞା। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ଶୁଭ, ବେପାର ଆନୁଷ୍ଠାନିକ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଆର୍ଥିକ ସ୍ତରରେ ମଧ୍ୟ କିଛି ସୁଧାର ଆସିବ ଆଜ୍ଞା। ମାନସିକ ସ୍ତରରେ କିଛି ସହଯୋଗ ପାଇବେ। ଏ ସପ୍ତାହର ସ୍ଥିତି ଆପଣ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। କେବଳ ମାନେ ଭୂ ସମ୍ପତ୍ତି, ଭାତୃବିବାଦ, ଛୋଟ ମୋଟ କାଁ ଭାଁ ସମସ୍ୟାକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି 9/4। ଶନିବାର ଦିନ ଟିକେ ଟିକେ ଜଗି ରହି ଚଳନ୍ତୁ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ। କେବଳ ସ୍ୱାସ୍ଥ୍ୟ କିଛିଟା କାଁ ଭାଁ ଦୁର୍ଘଟଣାକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ପରିବାରର ସୁଖ ସମୃଦ୍ଧି ସ୍ଥିତି ବଜାୟ ରଖିବେ। ଗୃହରେ ଧନବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହୁଛି ଆଜ୍ଞା। ଭୂ ସମ୍ପତ୍ତି ପ୍ରାପ୍ତି ହେଲା ଭଳି ଯୋଗ ରହୁଛି। ଯାନବାହନ ଭୂ ସମ୍ପତ୍ତି ପ୍ରାପ୍ତି ହେଲା ଭଳି ଯୋଗ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ନେଇ ଆସିଛି ଆଜ୍ଞା। ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି ଆଜ୍ଞା। ଯାହାକୁ ଆପଣ ଆଶା ଭରସା ନେଇ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ, ତାହାର କିଛିଟା ପୁନରାବୃତ୍ତି ନିଶ୍ଚିତ ଭାବରେ ହେବ, ଯେଉଁଟାକି ଆପଣଙ୍କ ପାଇଁ ସୁଖ ସ୍ଥିତି ସମୃଦ୍ଧି ବଢ଼ିଲା ଭଳି ଯୋଗ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଯଦି ପାରୁଛନ୍ତି କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ସିଂହ ରାଶି। ସିଂହ ରାଶି ଆପଣଙ୍କର 10/5, 11/5, 12/5। ଆରମ୍ଭ କରିବା ମଘା ନକ୍ଷତ୍ର, ସିଂହ ରାଶି 10/5। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ପ୍ରାୟ ମିଲାଜୁଲା ରହିଲା ଭଳି ରହିବ ଆଜ୍ଞା। ସାପ ମରିବ ନା ବାଡ଼ି ଭାଙ୍ଗିବ, ତେଣୁ ସବୁବେଳେ ଗୋଟେ ପ୍ରକାର ଅସ୍ଥିରତା ଲାଗି ରହିବ ଆଜ୍ଞା। ଚେଷ୍ଟା ବଳ ଜାରି ରଖିବେ, କାର୍ଯ୍ୟର ସିଦ୍ଧି ରହିବ ସତ୍ୟ, କିନ୍ତୁ ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ, ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ରହିବ ଆଜ୍ଞା। ଆଶାତୀତ ଫଳରୁ କିଛି ଊଣା ହେଇଯାଇପାରେ ଆଜ୍ଞା। ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ, କିଛି କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ଆର୍ଥିକ ସ୍ତର ନେଇ ଟିକେ ଦୁର୍ବଳ ହେଇଯାଇପାରନ୍ତି, ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ। ଚେଷ୍ଟା ବଳ ଜାରି ରଖନ୍ତୁ, କର୍ମବଳକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ସତ୍ୟ, ନ୍ୟାୟ, ନିଷ୍ଠା ଆପଣଙ୍କୁ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ମଧ୍ୟ ରହିଛି ଆଜ୍ଞା। ଏ ସପ୍ତାହ ସ୍ଥିତି ଅନୁସାରେ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ। ତା ସହିତ ଆପଣଙ୍କର ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି 11/5। ଶନିବାର ଦିନ ଟିକେ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରିବେ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। କେବଳ ମନସ୍ତାପ, ଅଶାନ୍ତି, ପାରିବାରିକ ସଙ୍କଟ ଟିକେ ସମସ୍ତଙ୍କୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିବାହାଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ନୂତନ ବନ୍ଧୁ ଲାଭ ଭଳି ଯୋଗ ରହୁଛି ଆଜ୍ଞା। ବହୁ ସମ୍ପତ୍ତି ପ୍ରାପ୍ତି ହେଲା ଭଳି ଯୋଗ ରହୁଛି। ଧନବର୍ଷା ଭଳି ଯୋଗ, ଧନ ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହୁଛି ଆଜ୍ଞା। ନିଶ୍ଚିତ ଭାବରେ ଋଣମୁକ୍ତ ହେଇନପାରନ୍ତି, କିନ୍ତୁ ଋଣ କିଛି ପରିଶୋଧ କଲା ଭଳି ଯୋଗ ରହୁଛି ଆଜ୍ଞା। ବହୁ ପ୍ରକାର ଶୁଭ ଫଳ ପାଇବେ। କେବଳ ପାରିବାରିକ ଏବଂ ମାନସିକ ସ୍ତରଟାକୁ ଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଅତି ଭାବେ ଗୌରବ ନଷ୍ଟ ଭଳି ଯୋଗ ରହୁଛି ଆଜ୍ଞା।
ତେଣୁ ସ୍ୱାସ୍ଥ୍ୟ ମାନସିକ ସ୍ତରରେ ଟିକେ ଜଗି ରହି ଚଳନ୍ତୁ, ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 12/5। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ ଭଳି ଯୋଗ ରହିଲେ ମଧ୍ୟ ମନସ୍ତାପ, ଅଶାନ୍ତି, ପାରିବାରିକ ସମସ୍ୟା, ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ବେପାର ବାଣିଜ୍ୟରେ ତ୍ରୁଟି, ମାନସିକ ଅଶାନ୍ତି ଟିକେ ବଢ଼ିଯିବ ଆଜ୍ଞା। କେବଳ ଧୈର୍ଯ୍ୟର ସହିତ ଆପଣ ଯଦି ମୁକାବିଲା କରନ୍ତି, ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। ତଥାପି ବହୁ କାର୍ଯ୍ୟ ହାତରୁ ଖସିଯିବାର ମଧ୍ୟ ଯୋଗ ରହୁଛି ଆଜ୍ଞା। ତେଣୁ ସବୁବେଳେ ମାନେ ନିଜର ବିଚାରଧାରାକୁ ସୁଦୃଢ଼ କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ତରବରିଆ ଭାବରେ କୌଣସି କାର୍ଯ୍ୟ ଏ ସପ୍ତାହ ସ୍ଥିତି ନିଅନ୍ତୁ ନାହିଁ। ଯାହା ବି କରିବେ ସ୍ଥିର ଚିତ୍ତରେ କରନ୍ତୁ। କିଛି କାର୍ଯ୍ୟ ସିଦ୍ଧି ହେବ, କିଛି ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ରହୁଛି, କିଛି ଋଣ ପରିଶୋଧ ହେଲା ଭଳି ଯୋଗ ରହୁଛି ଆଜ୍ଞା। ଚେଷ୍ଟା ବଳ ଜାରି ରଖନ୍ତୁ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବଙ୍କର ଆରାଧନା ଟିକେ କରନ୍ତୁ, ତା ସହିତ ସୂର୍ଯ୍ୟ ପୂଜା ଟିକେ କରନ୍ତୁ ଏବଂ ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର 12/6, 13/6, 14/6। ଆରମ୍ଭ କରିବା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, 12/6। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ମଧ୍ୟମରୁ କିଛି ଶୁଭ ଫଳ ପାଇବେ ଆଜ୍ଞା। ତେଣୁ ଚେଷ୍ଟା ବଳ ଜାରି ରଖିଲେ ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି ମଧ୍ୟ, କିନ୍ତୁ ତରବରିଆ ଭାବରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଆଉ ଗୋଟେ ଜିନିଷ, ଅତି ଭାବପ୍ରୀତି ଠାରୁ ଟିକେ ଦୂରରେ ରୁହନ୍ତୁ। କୌଣସି ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, କର୍ମକ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ମଧ୍ୟ ଅଶୁଭ, ମାନେ ଟିକେ ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଟିକେ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହଁ କି ଯଦିଓ ବିଶେଷ ଅଶୁଭଦାୟକ ନୁହଁ। ତେଣୁ ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବଙ୍କର ଆରାଧନା ଟିକେ କରନ୍ତୁ ବା ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗୋ ସେବା, ଗାଈଙ୍କୁ ମଧ୍ୟ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। ରବିବାର ଦିନଟିକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ମନସ୍ତାପ, ନୀଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ, ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା, ପରିବାରର ଭିତରେ ସ୍ୱାମୀ ସ୍ତ୍ରୀ ଠାରୁ ଆରମ୍ଭ କରି ପରିବାର ଭିତରେ ଟିକେ ମତଦ୍ୱନ୍ଦ୍ୱ, ମତ ପାର୍ଥକ୍ୟ ଦେଖାଦେବ ଆଜ୍ଞା। ଛୋଟ ଛୋଟ କଥା ନେଇ କଳି ଝଗଡ଼ା କରତଳ ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ସୁସନ୍ତାନ ଲାଭ ଭଳି ଯୋଗ ରହୁଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଜ ପାଇବେ। ବହୁ ସମ୍ପତ୍ତି ଲାଭ ଭଳି ଯୋଗ ମଧ୍ୟ ରହୁଛି ଆଜ୍ଞା। ବହୁ ଦିନର ଆଶା ଭରସା ମଧ୍ୟ ଆପଣ ଚେଷ୍ଟା ବଳରେ ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ଅଛି। କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା। ବେପାର ହେଉ, ଚାକିରି ହେଉ, ଯେକୌଣସି କ୍ଷେତ୍ରରେ ମଧ୍ୟ କିଛି ଶୁଭ ଯୋଗ ରହିବ। କିନ୍ତୁ ମନସ୍ତାପ, ଅତି ଭାବ ପ୍ରୀତିଠାରୁ ଦୂରରେ ରହିବା ସହିତ ନିଜ ଲୋକ, ନିଜର ସ୍ତ୍ରୀ, ନିଜର ପରିବାର କ୍ଷେତ୍ରରେ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ବୁଦ୍ଧିମାନ କାମ ହେଉଛି ନିଜର ବିଚାରଧାରାକୁ ସୁଦୃଢ଼ କରନ୍ତୁ, ନିଶ୍ଚିତ ଭାବରେ ବହୁ କାର୍ଯ୍ୟ ସିଦ୍ଧି ହେଇଯିବ ଆଜ୍ଞା। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କର ଟିକେ ଆରାଧନା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, କୁଆ କୁକୁର, ଆପଣଙ୍କର କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6। ସୋମବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ବିବାହ ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ପ୍ରତିବନ୍ଧକ ଦେଖାଦେବ ଆଜ୍ଞା। କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ। ହଠାତ୍ କୌଣସି ପ୍ରକାର ଦୁର୍ଘଟଣା ବା କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ବିଚଳିତ ହେଇଯାଇପାରନ୍ତି। ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ, କିନ୍ତୁ ଚେଷ୍ଟା ବଳ ଜାରି ରଖନ୍ତୁ। ବହୁ କାର୍ଯ୍ୟ ପରିବାର କ୍ଷେତ୍ରରୁ କିଛି ସହଯୋଗ ଆପଣ ପାଇବେ। ଭାତୃ ସହଯୋଗ କିଛି ମିଳିବ ଆଜ୍ଞା ଏବଂ ବନ୍ଧୁ ସହଯୋଗ କିଛି ମିଳିବ। କିନ୍ତୁ ମିଳିଲେ ମଧ୍ୟ କିନ୍ତୁ ମନସ୍ତାପ, ମାନସିକ ସ୍ତରଟାକୁ ଟିକେ ଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଋଣ ବଢ଼ି, ମାନେ ଋଣ ଭାର ବଢ଼ିବାର ମଧ୍ୟ କିଛି ସମ୍ଭାବନା ରହୁଛି ଆଜ୍ଞା। ଦୁର୍ଘଟଣା, ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ବଢ଼ିଯିବ ଆଜ୍ଞା। ଜଗିରି ଚଳିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ତୁଳା ରାଶି। ତୁଳା ରାଶି ଆପଣଙ୍କର 14/7, 15/7, 16/7। ଆରମ୍ଭ କରିବା ଚିତ୍ରା ନକ୍ଷତ୍ର, ତୁଳା ରାଶି, 14/7। ସୋମବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ମନସ୍ତାପ ବଢ଼ିବ, କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ। ବୃଥା ଭ୍ରମଣ ଯଥା ଖର୍ଚ୍ଚାନ୍ତ ବଢ଼ିବ। ଶତ୍ରୁ ବୃଦ୍ଧି, ଋଣ କିଛି ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ତେଣୁ ସେଥିପାଇଁ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟାନ୍ୟ ସ୍ଥିତି ଅନୁସାରେ କିଛି କାର୍ଯ୍ୟ ସିଦ୍ଧି ମଧ୍ୟ ରହୁଛି ଆଜ୍ଞା। କର୍ମକ୍ଷେତ୍ରରେ ଚାକିରିରେ କିଛିଟା ପରିବର୍ତ୍ତନ ନହେଲେ ବି କିଛିଟା ସ୍ଥିରତା ବଜାୟ ରଖିବେ। ଆର୍ଥିକ ସ୍ତରରେ ଚେଷ୍ଟା ବଳ ଜାରି ରଖନ୍ତୁ। ଧୈର୍ଯ୍ୟ ସହିତ ମୁକାବିଲା କଲେ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ପରିବର୍ତ୍ତନ ମଧ୍ୟ ଆଣିଦେବ। ଶୁଭ କାର୍ଯ୍ୟରେ କିଛି ବାଧା ସିନା ଘଟିବ, କିନ୍ତୁ ଶୁଭ କାର୍ଯ୍ୟର ସ୍ଥିତିର କିଛି ଆଶ୍ୱାସନାମୂଳକ ସହଯୋଗ ଆପଣ ପାଇବେ ଆଜ୍ଞା। ବନ୍ଧୁତା କ୍ଷେତ୍ରରେ କିଛି ସହଯୋଗ ଆପଣ ପାଇବେ। ଏ ସପ୍ତାହ ସ୍ଥିତି ଅନୁସାରେ ମଧ୍ୟମରୁ କିଛି ଶୁଭ ଫଳ ପାଉଛନ୍ତି ଆଜ୍ଞା। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ତା ସହିତ ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7। ମଙ୍ଗଳବାର ଦିନଟିକୁ ଟିକେ ଜଗି ରହିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ଭୋଗବିଳାସ କ୍ଷେତ୍ରରେ କିଛିଟା ନୀଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ ରହିବ ଆଜ୍ଞା। ଇଚ୍ଛାତନ୍ତ୍ର କିଛି ତ୍ରୁଟି ଦେଖାଦେଇପାରେ, ମନସ୍ତାପ ଟିକେ ବଢ଼ିଯାଇପାରେ। କିନ୍ତୁ ବିବାହ ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ବ୍ରତ ଉପନୟନ କ୍ଷେତ୍ରରେ ମଧ୍ୟ କିଛି ସାହାଯ୍ୟ ସହଯୋଗ ପାଇବେ ଆଜ୍ଞା। ବହୁ ପ୍ରକାର ଶୁଭ ଯୋଗ ରହିଛି ଆଜ୍ଞା। ସୁସନ୍ତାନ ଲାଭ ଭଳି ଯୋଗ ରହୁଛି ଆଜ୍ଞା। ପରିବାରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି। ଆର୍ଥିକ ସ୍ତରରେ କିଛି ସହଯୋଗ ପାଇବେ। କେବଳ ମନସ୍ତାପ ଟିକେ ଟିକେ କ୍ଷେତ୍ରରେ ଟିକେ ଚିଡ଼ଚିଡ଼ା ସ୍ୱଭାବ, କୌଣସି ଭୋଗବିଳାସ ବା ସ୍ୱାସ୍ଥ୍ୟଗତ ନେଇକି ଟିକେ ତ୍ରୁଟି ଦେଖାଦେଇପାରେ। ଯାହାହେଲେ ବି ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ଟିକେ ସୂର୍ଯ୍ୟନାରାୟଣଙ୍କ ଟିକେ ଆରାଧନା କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଜପ କରିପାରିବେ। ତା ସହିତ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ଗୁରୁବାର ଦିନଟିକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ, କେବଳ ଶତ୍ରୁ ଋଣ ରିପୁକୁ ଛାଡ଼ିଦେଲେ। ସ୍ୱାସ୍ଥ୍ୟଗତ ସମସ୍ୟା, ଶତ୍ରୁତା ଏବଂ ବିଭିନ୍ନ ପ୍ରକାର ଏଇ ଯେଉଁ ଋଣ ଭାର ଟିକେ ବଢ଼ିଯାଇପାରେ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଶୁଭ ମଙ୍ଗଳ କ୍ଷେତ୍ର ସହଯୋଗ ପାଇବେ। ଭୂ ସମ୍ପତ୍ତି ପ୍ରାପ୍ତି ହେଲା ଭଳି ଯୋଗ, ଧନ ବର୍ଷା ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହିବ ଆଜ୍ଞା। ମାନେ ବନ୍ଧୁ ସହଯୋଗ, ପାରିବାରିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ରହିବ। ବେପାର ବାଣିଜ୍ୟ ମଧ୍ୟ ସ୍ଥିରତା ରହିବ। ତଥାପି ଶନି ଯେହେତୁ ଟିକେ ଦୁର୍ବଳ ରହୁଛନ୍ତି ଆଜ୍ଞା, ଟିକେ ଅସୁବିଧାର ସମ୍ମୁଖୀନ କରିବେ, ଟିକେ ଟିକେ କ୍ଷେତ୍ରରେ ପ୍ରତିବନ୍ଧକ ମଧ୍ୟ ସୃଷ୍ଟି ହେଇଯିବ। ସେଥିପ୍ରତି ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। କୁଆ, ମଇଁଷି ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବିଛା ରାଶି। ବିଛା ରାଶି, 16/8, 17/8, 18/8। ଆରମ୍ଭ କରିବା ବିଶାଖା ନକ୍ଷତ୍ର, ବିଛା ରାଶି, 16/8। ଗୁରୁବାର ଦିନଟିକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣ ପାଇଁ ବହୁତ ଭଲରେ କଟିବ। କେବଳ ସନ୍ତାନ ସନ୍ତତି କ୍ଷେତ୍ରରେ ଟିକେ ପ୍ରତିଦ୍ୱନ୍ଦ୍ୱୀ ଦେଖାଦେଇପାରେ, କଷ୍ଟ ଅନୁଭବ କରିପାରନ୍ତି, ମନସ୍ତାପ ଟିକେ, ପାରିବାରିକ ସମସ୍ୟା ଟିକେ କାଁ ଭାଁ ଲାଗି ରହିବ। କିନ୍ତୁ ଏ ସପ୍ତାହର ସ୍ଥିତି ଅନୁସାରେ ଧନବର୍ଷା ଭଳି ଯୋଗ, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହୁଛି ଆଜ୍ଞା। ପରିବାରରେ ଉନ୍ନତି, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ, ବନ୍ଧୁ ସହଯୋଗ, ବ୍ରତ ଉପନୟନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ କିଛି ଆଶ୍ୱାସନାମୂଳକ ସହଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଋଣମୁକ୍ତ ଭଳି ଯୋଗ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହୁଛି। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଅନୁକୂଳ ସମୟ ରହୁଛି ଆଜ୍ଞା। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଶନିଙ୍କ ପାଇଁ ଟିକେ କୁଆ କିମ୍ବା ମଇଁଷି ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ଶୁକ୍ରବାର ଦିନଟିକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। କେବଳ ଭୋଗ ବିଳାସ କ୍ଷେତ୍ରରେ କାଁ ଭାଁ ଛୋଟ ମୋଟ କେସ୍କୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ସହଯୋଗ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି। ନୂତନ ବେପାର ବାଣିଜ୍ୟ ଆରମ୍ଭ କରିବାର ଗୋଟେ ଅନୁକୂଳ ସମୟ ମଧ୍ୟ ରହିଛି ଆଜ୍ଞା। ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସ୍ତରରେ କିଛି ସୁଧାର ଆସିବ। ଚାକିରିରେ ମଧ୍ୟ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ରହୁଛି ଆଜ୍ଞା। ଆର୍ଥିକ ସ୍ତରରେ ସହଯୋଗ ସହିତ, ବନ୍ଧୁ ସହଯୋଗ ସହିତ ପାରିବାରିକ ସ୍ତରରେ କିଛି ସହଯୋଗ ମିଳିବ। କେବଳ ସ୍ୱାସ୍ଥ୍ୟଗତ ସମସ୍ୟା କାଁ ଭାଁ ଟିକେ ସମସ୍ୟା ନେଇ ଟିକେ ଆପଣ ଚିନ୍ତିତ, କଷ୍ଟ ଅନୁଭବ କରିପାରନ୍ତି। ସେଥିପ୍ରତି ଜଗି ରହି ଚଳନ୍ତୁ। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ତା ସହିତ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି 18/8, ଶନିବାର ଦିନ ଟିକେ ଜଗି ରହି ଚଳିବେ ଆଜ୍ଞା। କେବଳ ବନ୍ଧୁ ମାଆଙ୍କ ପକ୍ଷରେ ଟିକେ ପୀଡ଼ାକୁ ଛାଡ଼ିଦେଲେ, ଗୁପ୍ତ ଶତ୍ରୁତାକୁ ଟିକେ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ବା ବ୍ରତ ଉପନୟନ ଆଦି କ୍ଷେତ୍ରରେ, ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ସହଯୋଗ ପାଇବେ। ଭୂ ସମ୍ପତ୍ତି ପ୍ରାପ୍ତି ହେଲା ଭଳି ଯୋଗ, ଯାନବାହନ ପ୍ରାପ୍ତି ହେଲା ଭଳି ଯୋଗ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। ପାରିବାରିକ ସ୍ତରରେ ମଧ୍ୟ କିଛି ଆଶ୍ୱାସନାମୂଳକ ପାଇବେ ଆଜ୍ଞା। କେବଳ କିଛିଟା ମାଆଙ୍କ ପାଖରେ ପୀଡ଼ା, କିଛିଟା ଗୁପ୍ତ ଶତ୍ରୁତା ଏବଂ ନୀଚ ଲୋକଙ୍କ ଦ୍ୱାରା ଟିକେ ନେଇ ଟିକେ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ରହିଛି ଆଜ୍ଞା। ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ମଧ୍ୟ ରହିଛି। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଧନୁରାଶି। ଧନୁରାଶି ଆପଣଙ୍କର 19/9, 20/9, 21/9। ଆରମ୍ଭ କରିବା ମୂଳା ନକ୍ଷତ୍ର ଧନୁରାଶି 19/9, ଶୁକ୍ରବାର ଦିନ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ସ୍ୱାସ୍ଥ୍ୟଗତ ସମସ୍ୟା ବହୁ ମାତ୍ରାରେ ବଢ଼ିଯାଇପାରେ, ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯାଇପାରେ, ବେପାର ବାଣିଜ୍ୟରେ ମଧ୍ୟ ଟିକେ ତ୍ରୁଟି ରହିବ ଆଜ୍ଞା। ବହୁ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିବେ, ଗୁପ୍ତ ଶତ୍ରୁତା ଟିକେ ବଢ଼ିଯିବେ ଆଜ୍ଞା। ଋଣ ଭାର ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ସ୍ୱାସ୍ଥ୍ୟ ପ୍ରତି ଟିକେ ଜଗି ରହିବା ସହିତ ମାନସିକ ସ୍ତରରେ, ତେଣୁ ମାନସିକ ସ୍ତରକୁ ଦୃଢ଼ କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ବହୁ କାର୍ଯ୍ୟ ଚେଷ୍ଟା ବଳ ଯଦି ଜାରି ରଖନ୍ତି, ଧୈର୍ଯ୍ୟ ସହିତ ଯଦି ମୁକାବିଲା କରନ୍ତି, ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ଚେଷ୍ଟା ବଳ ଜାରି ରଖନ୍ତୁ। ଆର୍ଥିକ ସ୍ଥିତିକୁ ଟିକେ, ଯେହେତୁ ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ଅବସ୍ଥାକୁ ଆସିଯିବ, ତେଣୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହ ସ୍ଥିତି ଆପଣ ମଧ୍ୟମରୁ କିଛି ଅଶୁଭ ଫଳ ମଧ୍ୟ ରହୁଛି ଆଜ୍ଞା। ତେଣୁ ସତର୍କତା ସହିତ ଆଗାନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର, ସୂର୍ଯ୍ୟନାରାୟଣଙ୍କର ଟିକେ ଆରାଧନା କରନ୍ତୁ। ଗାଈ ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗୋ ସେବା ଟିକେ କରନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି 20/9, ଶନିବାର ଦିନ ଟିକେ ଜଗି ରହି ଚଳିବେ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ମନସ୍ତାପ, ଅଶାନ୍ତି ଟିକେ ବଢ଼ିଯିବ, ଚିଡ଼ଚିଡ଼ା ସ୍ୱଭାବ ଟିକେ ଦେଖା ଦେଇପାରେ, କୌଣସି କାର୍ଯ୍ୟରେ ଟିକେ ବାଧା ଦେଖାଦେବ ଆଜ୍ଞା। ଭାତୃବିବାଦ, ସୁଜନ ବିରୋଧ ଟିକେ ଦେଖା ଦେଇପାରନ୍ତି। କିନ୍ତୁ ଏ ସପ୍ତାହର ସ୍ଥିତି ଅନୁସାରେ ବିପରୀତ ରାଜଯୋଗ ଭଳି ସୃଷ୍ଟି ହେବ ଆଜ୍ଞା। ବହୁତ ଦିନର ଚେଷ୍ଟା ସଫଳତା, ଯେଉଁ ପ୍ରକାର କାର୍ଯ୍ୟ ଆପଣ ଆଗେଇବାକୁ ଚେଷ୍ଟା କରୁଥିଲେ, ଯେଉଁ ପ୍ରକାର ଚେଷ୍ଟା ବଳ ଜାରି ରଖିଥିଲେ, ସେ କ୍ଷେତ୍ରରେ ଆପଣ ବିଜୟ ଲାଭ ନିଶ୍ଚିତ ଭାବରେ କରିବେ ଆଜ୍ଞା। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆଶ୍ୱାସନାମୂଳକ ପାଇବେ। ସ୍ୱାସ୍ଥ୍ୟର ପରିବର୍ତ୍ତନ ସହିତ ମାନସିକ ସ୍ତରରେ ଟିକେ ଗଡ଼ବଡ଼ ରହିପାରେ, କିନ୍ତୁ ଯାହାହେଲେ ବି ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, ବହୁ କାର୍ଯ୍ୟ ସିଦ୍ଧି ହେଇଯିବ ଆଜ୍ଞା। ଋଣମୁକ୍ତ ଭଳି ଋଣମୁକ୍ତ ନ ହୋଇପାରନ୍ତି, କିନ୍ତୁ ଋଣ ପରିଶୋଧ କରିବାର କିଛି ସୁଯୋଗ ଆପଣ ପାଇବେ। ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ମଧ୍ୟ ରହିବ ଆଜ୍ଞା, କିନ୍ତୁ ମାନସିକ ସ୍ତରରେ ଟିକେ ଦୁର୍ବଳ ହେଇଯାଇପାରନ୍ତି। ସେଥିପ୍ରତି ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କ ଟିକେ ଆରାଧନା କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି 21/9, ଶନିବାର ଦିନଟିକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟ ମିଳଜୁଲା ଭଳି ରହିବ। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ ଆଜ୍ଞା। ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, ଇଚ୍ଛାତନ୍ତ୍ରରେ ପ୍ରତିଘାତ, ମାନସିକ ଅଶାନ୍ତି ଟିକେ ବଢ଼ିଯିବ ଏବଂ ସବୁବେଳେ ନୀଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ ରହିବ ଆଜ୍ଞା। ଅନେକ ବିଶ୍ୱାସର ପ୍ରତିଘାତ ପାଇପାରନ୍ତି, କିନ୍ତୁ କିଛି କାର୍ଯ୍ୟ ସିଦ୍ଧି ହେବାର ଯୋଗ ମଧ୍ୟ ରହିଛି ଆଜ୍ଞା। ତେଣୁ ସ୍ଥିର ଚିତ୍ତରେ ଯେକୌଣସି କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ କିଛି ସଫଳତା ମିଳିବାର ଯୋଗ ରହିଛି। ଅବଶ୍ୟ ଆପଣଙ୍କ ପାଇଁ ଏତେଟା ଏ ସପ୍ତାହ ସ୍ଥିତି ମଧ୍ୟମରେ କିଛି ଶୁଭ ଫଳ ମିଳିବ, ତଥାପି ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, ସତ୍ୟ ନ୍ୟାୟ ନିଷ୍ଠାର ସହିତ ଆଗେଇବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ତା ସହିତ ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ କିଛି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମକର ରାଶି। ମକର ରାଶି ଆପଣଙ୍କର 21/10, 22/10, 23/10। ଆରମ୍ଭ କରିବା ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି 21/10, ଶନିବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ଏ ସପ୍ତାହର ସ୍ଥିତି ଅନୁସାରେ ବିବାହ ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ପ୍ରତିବନ୍ଧକ, କୌଣସି ଶୁଭ କାର୍ଯ୍ୟରେ ପ୍ରତିଘାତ, କୌଣସି ଶୁଭ ଯାତ୍ରା ଯଦି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି ଟିକେ ସତର୍କ ରୁହନ୍ତୁ ଆଜ୍ଞା।
ସ୍ୱାସ୍ଥ୍ୟ ପ୍ରତି ଟିକେ ଜଗି ରହିବେ। ଆର୍ଥିକ ସ୍ଥିତି ମଧ୍ୟ ଟିକେ ଦୁର୍ବଳ ହୋଇଯାଇପାରେ, ମନସ୍ତାପ ବଢ଼ିପାରେ। ଚେଷ୍ଟା ବଳି ଜାରି ରଖନ୍ତୁ, ଈଶ୍ୱର ଚେତନାକୁ ଜାଗ୍ରତ କରନ୍ତୁ। ନିଶ୍ଚିତ ଭାବରେ କିଛି କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି, କିଛି ଅର୍ଥ ପ୍ରାପ୍ତି ହେବା ଭଳି ଯୋଗ ରହିଛି ଆଜ୍ଞା। ପାରିବାରିକ କ୍ଷେତ୍ରରେ ଟିକିଏ ଅସନ୍ତୋଷ ଆସିଲେ ମଧ୍ୟ ତଥାପି ବୁଦ୍ଧିମାନ କାମ ରହୁଛି ଆଜ୍ଞା, ତାକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଏ ସପ୍ତାହ ସ୍ଥିତି ମଧ୍ୟମରୁ କିଛି ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। ଶନିବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ମନସ୍ତାପ, ନୀଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ, ସ୍ୱାସ୍ଥ୍ୟଗତ ସମସ୍ୟା, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି। ଅର୍ଥ ଅପବ୍ୟୟ ଟିକେ ବଢ଼ିଯାଇପାରେ, ନୀଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ ଦେଖାଦେଇପାରେ। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ବହୁ ଶୁଭ ଫଳ ମିଳିବ ଆଜ୍ଞା। ବେପାର ବାଣିଜ୍ୟରେ କିଛି ସହଯୋଗ ପାଇବେ, ଆର୍ଥିକ ସ୍ତରରେ କିଛି ସୁଧାର ଆସିବ। କିନ୍ତୁ ନୀଚ 5 ଆସିଲେ ଆଜ୍ଞା ଏପଟେ 7 ଖର୍ଚ୍ଚ ହେବାର ମଧ୍ୟ ରାସ୍ତା ଆସିଯାଇପାରେ। କୌଣସି ପ୍ରକାର ଅପବ୍ୟୟ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ଟିକେ ବଢ଼ିଯାଇପାରେ। ନହେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁ ଶୁଭ ଫଳ ପାଇବେ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା, ବନ୍ଧୁ ସହଯୋଗ, ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ, ଆଶ୍ୱାସନାମୂଳକ ସ୍ଥିତି ରହିବ। କିଛିଟା ଧନ ଉପାର୍ଜିତ କଲା ଭଳି ଯୋଗ ରହିବ ସତ୍ୟ, କିନ୍ତୁ କିଛି ଅପବ୍ୟୟ ମଧ୍ୟ ବଢ଼ିଯିବ ଆଜ୍ଞା। ନୀଚ ଲୋକଙ୍କ ଦ୍ୱାରା କିଛି ଅପଦସ୍ଥ, ଅପବ୍ୟୟ ବଢ଼ିବାର ସମ୍ଭାବନା ରହୁଛି ଆଜ୍ଞା। ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ସୂର୍ଯ୍ୟନାରାୟଣଙ୍କ ଟିକେ ଆରାଧନା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କୁକୁରମାନଙ୍କୁ ଯଦି ପାରୁଛନ୍ତି କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। ସୋମବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଟିକେ ମାନେ ମଧ୍ୟମରୁ କିଛି ଶୁଭ ଫଳ ପାଇବେ। ମାନସିକ ସ୍ତରରେ ସ୍ଥିରତା ରଖିବା ପାଇଁ ଚେଷ୍ଟା କରନ୍ତୁ। ବିଚଳିତ ବଢ଼ିଯିବାର ସମ୍ଭାବନା ରହୁଛି। ଶୁଭ କାର୍ଯ୍ୟରେ ହେବା ଭଳି କାର୍ଯ୍ୟ କିଛି ତ୍ରୁଟି ରହିବ। ଶୁଭ କର୍ମ ଶୁଭ ସ୍ଥିତିରେ ଟିକେ ବାଧା ସୃଷ୍ଟି ହୋଇପାରେ। ପାରିବାରିକ ସମସ୍ୟା ଟିକେ କାଁ ଭାଁ ଟିକେ ଏପଟ ସେପଟ ଦେଖାଦେବାର ସମ୍ଭାବନା ରହୁଛି ଆଜ୍ଞା। ଆର୍ଥିକ ସ୍ତରରେ ମଧ୍ୟ ଯେଉଁ ଆପଣ ଚେଷ୍ଟା ବଳ ଜାରି ରଖିବେ, ସେ କ୍ଷେତ୍ରରେ ମଧ୍ୟ କିଛି ଋଣ ପରିଶୋଧ ଜାଗାରେ ଋଣ ବଢ଼ିବାର କିଛି ଯୋଗ ରହୁଛି ଆଜ୍ଞା। ତେଣୁ ସେଥିପ୍ରତି ଟିକେ ଧୈର୍ଯ୍ୟ ସହିତ ଏବଂ ସ୍ଥିରତା ସହିତ ଚେଷ୍ଟା କରନ୍ତୁ। ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ମଧ୍ୟ ରହିଛି ଏବଂ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ କିଛି ଶୁଭ ଫଳ ମିଳିବ। ବିଶେଷ ଭାବରେ ପାରିବାରିକ ସ୍ତରକୁ ଟିକେ ଜଗିଯିବେ ଏବଂ ଦ୍ୱିତୀୟରେ ଆର୍ଥିକ ସ୍ତରକୁ ଟିକେ ଜଗି ରହିବା ପାଇଁ ଚେଷ୍ଟା କରନ୍ତୁ। ଯେମିତି କୌଣସି ପ୍ରକାର ଅତି ଭାବ ପ୍ରୀତିଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। ନିଶ୍ଚିତ ଭାବରେ ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ମଧ୍ୟ ରହିଛି। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସ୍ତରକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ବା ଗୋ ସେବା ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କୁମ୍ଭ ରାଶି। କୁମ୍ଭ ରାଶି 23/11, 24/11, 25/11। ଆରମ୍ଭ କରିବା ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/11। ସୋମବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ଦୁର୍ଘଟଣାଜନିତ କଷ୍ଟ, ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ କିଛିଟା ତ୍ରୁଟି ରହିବ ଆଜ୍ଞା। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିପାରେ। ତେଣୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ, ଧୈର୍ଯ୍ୟ ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହ ସ୍ଥିତି ଆପଣ ପାଇଁ ମଧ୍ୟ ମଧ୍ୟମରୁ କିଛି ଶୁଭ ଫଳ ପାଇବେ ଆଜ୍ଞା। କିନ୍ତୁ ଦୁର୍ଘଟଣା, ସ୍ୱାସ୍ଥ୍ୟ ଏବଂ ଅପବ୍ୟୟ, ଅଶାନ୍ତି, ବୃଥା ଭ୍ରମଣ ଏଇଟା ଟିକେ ଲାଗି ରହିବ ଆଜ୍ଞା। ତେଣୁ ସେଥିପ୍ରତି ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ କିମ୍ବା ବିଷ୍ଣୁଙ୍କ ସହସ୍ରନାମ ଟିକେ ପାଠ କରନ୍ତୁ। ଗୋ ସେବା ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11। ମଙ୍ଗଳବାର ଦିନ ଟିକେ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣ ପାଇଁ ଟିକେ ମନସ୍ତାପ, ମାନସିକ ଅଶାନ୍ତି, ଟିକେ ଚିଡ଼ଚିଡ଼ା ସ୍ୱଭାବ ବଢ଼ିଯାଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ, ଟିକେ କୌଣସି ପାରିବାରିକ ସ୍ଥିତି ନେଇ ଟିକେ ଦୁର୍ବଳ ହେଇଯାଇପାରନ୍ତି। କିନ୍ତୁ ନିଜର ଚେଷ୍ଟା, ନିଜର ଯେଉଁ ପରିଶ୍ରମ ବଳରେ କିଛି କାର୍ଯ୍ୟ ସିଦ୍ଧି ହେବାର ଯୋଗ ଅଛି ଆଜ୍ଞା। ଧନ ବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗର କିଛି ସୂଚନା ମିଳୁଛି ଆଜ୍ଞା। ବହୁତ ସମ୍ପତ୍ତି ପ୍ରାପ୍ତି ହେଲା ଭଳି ଯୋଗ ରହୁଛି ଆଜ୍ଞା। ଆର୍ଥିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ସ୍ଥିତି ପରିବର୍ତ୍ତନ, ମାନେ ବହୁତ ଶୁଭ ସ୍ଥିତି ଆଣିଦେବ ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ ଆଜ୍ଞା। ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ମିଳିବ। କିନ୍ତୁ ମନସ୍ତାପ, ମାନେ ଦୁର୍ବଳ ମନ ହେଇଯିବାର କିଛି ଯେଉଁ ସୁଯୋଗ ଆସୁଛି ଆଜ୍ଞା। କୌଣସି କାରଣରୁ ଆପଣ ମାନସିକ ଦୁର୍ବଳତାଟା ବଢ଼ିଯାଇପାରେ। ବହୁ କାର୍ଯ୍ୟରେ ଟିକେ ପ୍ରତିବନ୍ଧକ ଆସିଯାଇପାରେ, ଚିଡ଼ଚିଡ଼ା ସ୍ୱଭାବ ଟିକେ ବଢ଼ିଯାଇପାରେ। ସେଥିପ୍ରତି ଟିକେ ସଜାଗ ରୁହନ୍ତୁ। ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କ ଟିକେ ଆରାଧନା କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। ଶନିବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ। ବିଶେଷ ଭାବରେ ଖାଲି ଅପବ୍ୟୟ, ଅଶାନ୍ତି ଟିକେ ଲାଗି ରହିବ ଆଜ୍ଞା। ନହେଲେ ଧନବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହୁଛି ଆଜ୍ଞା। ବିବାହାଦି ଶୁଭ ମାଙ୍ଗଳ କ୍ଷତି ସହଯୋଗ ପାଇବେ। ଶତ୍ରୁ ବିଜୟ ଲାଭ ଯୋଗ, ଋଣମୁକ୍ତ ହେଲା ଭଳି ଯୋଗ ରହୁଛି ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ସଂକେତ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସ୍ତରରେ ମଧ୍ୟ ପରିବର୍ତ୍ତନ ଯୋଗ ରହିଛି। ବହୁ ପ୍ରକାର ଶୁଭ ଯୋଗ ମିଳିବ ଆଜ୍ଞା। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଶନିଙ୍କର ଶାନ୍ତି ପାଇଁ ଟିକେ କୁଆ କିମ୍ବା ମଇଁଷି ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମୀନ ରାଶି। ମୀନ ରାଶି ଆପଣଙ୍କର 25/12, 26/12, 27/12। ଆରମ୍ଭ କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 25/12। ଗୁରୁବାର ଦିନଟିକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ବହୁତ ଭଲରେ କଟିବ। ବିଶେଷ ଭାବରେ ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ। ଟିକେ ଟିକେ କ୍ଷେତ୍ରରେ ଟିକେ ଚିଡ଼ଚିଡ଼ା ସ୍ୱଭାବ ବଢ଼ିଯାଇପାରେ। ଅନ୍ୟକୁ ବିଶ୍ୱାସ କରିବା କ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ ଲାଗି ରହିପାରେ। କିନ୍ତୁ ବିବାହ ଶୁଭ ମାଙ୍ଗଳ କ୍ଷେତ୍ର ଠାରୁ ଆରମ୍ଭ କରି ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ସୁଖ ମିଳିବ ଆଜ୍ଞା। ଚେଷ୍ଟା ଜାରି ରଖନ୍ତୁ। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ। କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ କିଛି ସମାଧାନ ଆସିଯିବ। ବନ୍ଧୁ ସହଯୋଗ ପାଇବେ। ଆପଣଙ୍କର କୌଣସି ଶୁଭ କାର୍ଯ୍ୟ, ଶୁଭ ସ୍ଥିତିରେ ମଧ୍ୟ କିଛି ପରିବର୍ତ୍ତନ, ବହୁ ସମ୍ପତ୍ତି ଲାଭ ହେଲା ଭଳି ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କ ଆରାଧନା ଟିକେ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। କୁଆ କିମ୍ବା ମଇଁଷି ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12। ଶୁକ୍ରବାର ଦିନଟିକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ। ବିଶେଷ ଭାବରେ ଭୋଗ ବିଳାସୀ ଓ ଭୂ ସମ୍ପତ୍ତି କିଛିଟା ଛୋଟ ମୋଟ ଯେଉଁ ନୀଚ ଲୋକଙ୍କ ଦ୍ୱାରା ଟିକେ ତ୍ରୁଟିକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁ ଶୁଭ ଫଳ ପାଇବେ ଆଜ୍ଞା। ଶୁଭ ମଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା ସମାଧାନ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଅନୁକୂଳ ସମୟ ରହିଛି ଆଜ୍ଞା। ବ୍ରତ ଉପନୟନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। ବନ୍ଧୁ ସହଯୋଗ ପାଇବା ସହିତ ଆର୍ଥିକ ସ୍ତରରେ ମଧ୍ୟ କିଛି ସୁଧାର ଆସିବ। କେବଳ ଭୋଗ ବିଳାସ, ବହୁ ସମ୍ପତ୍ତି କେବଳ ନୀଚ ଲୋକଙ୍କ ଦ୍ୱାରା ଜଗି ରହିବା ପାଇଁ ଚେଷ୍ଟା କରନ୍ତୁ। ନୀଚ ଲୋକଙ୍କ ଦ୍ୱାରା କିଛି ତ୍ରୁଟି ଦେଖାଦେଇପାରେ, ସେଥିପ୍ରତି ଜଗି ରହି ଚଳନ୍ତୁ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର, ସୂର୍ଯ୍ୟନାରାୟଣଙ୍କ ଟିକେ ଆରାଧନା କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଆପଣଙ୍କ ରେବତୀ ନକ୍ଷତ୍ର, ମୀନ ରାଶି, 27/12। ଶନିବାର ଦିନଟିକୁ ଟିକେ ଜଗିରେ ଚଳନ୍ତୁ। ଏ ସପ୍ତାହ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ରହିଛି ଆଜ୍ଞା। କେବଳ ମାନସିକ ଅଶାନ୍ତି, ଟିକେ ଚିଡ଼ଚିଡ଼ା ବଢ଼ିଯାଇପାରେ। କିଛି କାର୍ଯ୍ୟରେ ବାଧା ସୃଷ୍ଟି ହେବ ସତ୍ୟ, କିନ୍ତୁ ବହୁ କାର୍ଯ୍ୟ ଈଶ୍ୱର ଚେତନାକୁ ନେଇ ଆଗାନ୍ତୁ। ନିଶ୍ଚିତ ଭାବରେ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ, ବ୍ରତ ଉପନୟନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ, ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ସହଯୋଗ ମିଳିବ। ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ। ଋଣମୁକ୍ତ ହେଲା ଭଳି ଯୋଗ ଟିକେ ରହିବ ଆଜ୍ଞା। କିନ୍ତୁ ମନସ୍ତାପ ଟିକେ, ଆଶାତୀତ ଫଳ କିଛି ଊଣା ହେଇଯାଇପାରେ। ସେଥିପ୍ରତି ସୂର୍ଯ୍ୟନାରାୟଣଙ୍କର ଆରାଧନା ଟିକେ କରନ୍ତୁ। ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଇଏ ତ ଗଲା 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଶୁଭାଶୁଭ ଫଳ ନେଇକି ଆମେ ବିଚାର କଲେ।
ଭିଡ଼ିଓର ଶେଷ ଭାଗରେ ପ୍ରାୟ କିଛିଟା ଆମେ ସୂଚନା ଦେଇଥାନ୍ତି। ବାସ୍ତୁଶାସ୍ତ୍ର ଉପରେ ଆମେ କିଛି ସୂଚନା ଦେଉଥିଲେ। ଏବେ ଆମେ ସୂଚନା ଦେବା ଜନ୍ମଜାତକରୁ ରୋଗର ସୃଷ୍ଟି। ରୋଗ କେଉଁ କାରଣରୁ ସୃଷ୍ଟି ହେଇଥାଏ ଆଜ୍ଞା? ସାଧାରଣତଃ ଆପଣଙ୍କର ଜନ୍ମଜାତକର ସ୍ଥିତି ଅନୁସାରେ ଗ୍ରହ, ନକ୍ଷତ୍ର, ଦଶା ସ୍ଥିତି ବଳରେ ରୋଗର କିଛିଟା ସୂଚନା ମିଳିଥାଏ। ଆଉ ଗୋଟିଏ ହେଲା ଆପଣଙ୍କର ବଂଶଜ ଜନ୍ମ, ଆପଣଙ୍କର ବଂଶର ଯେଉଁ ରହୁଛି, ବାପା, ଜେଜେବାପା ଯେଉଁ ବା ଅଜା, ଆଈ, ଏମାନଙ୍କର ବଂଶଜରୁ କିଛିଟା ରୋଗର ସୂଚନା ଆସିଥାଏ। ଆଉ ଗୋଟିଏ ରୋଗ ରହୁଛି ଆଜ୍ଞା, ବାସ୍ତୁଶାସ୍ତ୍ରରୁ ରୋଗର ସୃଷ୍ଟି ହେଇଥାଏ। ଯଦି ବାସ୍ତୁଶାସ୍ତ୍ର ଅନୁସାରେ କିଛି ଦୋଷ ଥାଏ, ତାହେଲେ ମଧ୍ୟ ତାର ରୋଗର କିଛି ସୃଷ୍ଟି ହେଇଥାଏ ଆଜ୍ଞା। ଆଉ ଗୋଟିଏ ରୋଗ ରହୁଛି ଆଜ୍ଞା ଆପଣଙ୍କର ପରିବେଶ, ଖାଦ୍ୟପେୟ, ଆମେ ଯେଉଁ ପ୍ରକାର ପରିବେଶରେ ପରିଚାଳିତ ହେଉଛନ୍ତି, ପରିବେଶ ଜନିତ କିଛି ରୋଗର ସୂଚନା ମିଳିଥାଏ ଆଜ୍ଞା। ଆଉ ଗୋଟିଏ ରହିଥାଏ ଆଜ୍ଞା ତନ୍ତ୍ର ଭୂତାଣୁ ଜନିତ ରୋଗ, ଯାହାକି ଅଦୃଶ୍ୟ ରୋଗ, ତାକୁ ନିର୍ଣ୍ଣୟ କରିବା ବହୁତ କଷ୍ଟକର। ସାଧାରଣତଃ ଭାବରେ ଆପଣ ଦେଖନ୍ତୁ, ମେଡ଼ିକାଲ ସାଇନ୍ସରେ ଡକ୍ଟର କହୁଛନ୍ତି ଟେଷ୍ଟ ପରେ ଟେଷ୍ଟ, କିନ୍ତୁ ରିପୋର୍ଟ କିଛି ବାହାରୁନି, କିନ୍ତୁ ଲୋକ କଷ୍ଟ ଭୋଗୁଛି। ତାକୁ ସାଧାରଣତଃ ଭାବରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ଏହାର ସମୀକ୍ଷା, ଏହାର ଯେଉଁ ସୂଚନା କ୍ରମାଗତ ଭାବରେ ଆମର ଚାଲିବ। ଆପଣ ନିୟମିତ ଭାବରେ ଆମ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓର ଶେଷ ଭାଗରେ ଆମେ ଯେଉଁ ଷ୍ଟ୍ରିପ୍ ଦେଉଛୁ, ସେକୁ ମଧ୍ୟ ଠିକ୍ ଭାବରେ ପରୀକ୍ଷା ନିରୀକ୍ଷା କରି ସତ୍ୟାସତ୍ୟ ପ୍ରମାଣ ମଧ୍ୟ ଆପଣ କରନ୍ତୁ ଆଜ୍ଞା। କାରଣ ରୋଗର ସୃଷ୍ଟି ପାଞ୍ଚଟି କାରଣ ରହିଥାଏ ଆଜ୍ଞା। ପ୍ରଥମ ହେଲା ଆପଣ ଜନ୍ମଜାତକ ଗ୍ରହ ସ୍ଥିତି, ନକ୍ଷତ୍ର, ଦଶା ସ୍ଥିତି ଉପରେ। ଆଉ ଗୋଟିଏ ହେଲା ଆପଣଙ୍କର ବଂଶଜ ଉପରେ ରୋଗର ସୃଷ୍ଟି ହେଇଥାଏ ଆଜ୍ଞା। ଆପଣ ବଂଶରେ ଯଦି କାହାର ହାର୍ଟରେ ଦୋଷ ଥିବ, ତାହେଲେ ମଧ୍ୟ ଆପଣ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ। ସୁଗାର ଅଛି, ପ୍ରଭାବ ପଡ଼ିବ। କିଡ଼ନୀ ଅଛି, କିଡ଼ନୀର ପ୍ରଭାବ ପଡ଼ିବ ଆଜ୍ଞା। ତେଣୁ ଏସବୁ ଦୋଷ ଏଇଟା ଆଜ୍ଞା ବଂଶଜ ରୋଗ ସହିତ ସାମଞ୍ଜସ୍ୟ ରହୁଛି ଆଜ୍ଞା। ତେଣୁ ଏ ଯୋଗ ରୋଗ ମଧ୍ୟ ତାର ପ୍ରଭାବ ପଡ଼ିବ। ଆଉ ଗୋଟିଏ ହେଲା ଆପଣଙ୍କର ବାସ୍ତୁ, ଯଦି ଘରର ଦୋଷ, କୌଣସି କର୍ଣ୍ଣ ଦୋଷ ହେଉ, ବାସ୍ତୁର ଯେକୌଣସି ପ୍ରକାର ଦୋଷ ରହୁ, ବାସ୍ତୁର ଦୋଷ ଅନୁସାରେ ଆପଣଙ୍କର ରୋଗର ସୃଷ୍ଟି ହେଇଥାଏ ଆଜ୍ଞା। ଆପଣ ସେଇଟା ସପରିବାରଙ୍କ ଉପରେ ତାର ପ୍ରଭାବ ପଡ଼େ, ଏପରିକି କ୍ୟାନ୍ସର ଭଳିଆ ଡିଜିଜ୍ ମଧ୍ୟ ଆଫେକ୍ଟିଭ ହେଇଯାଉଛି ଆଜ୍ଞା। ତେଣୁ ବାସ୍ତୁ ଦୋଷ ମଧ୍ୟ ତାର ସମୀକ୍ଷା, ବାସ୍ତୁ ବିଷୟ ତ ଆମେ ଗବେଷଣା ଆଲୋଚନା ସରିଯାଇଛି। ଏବେ ଆମେ ଜାତକରୁ, ଜନ୍ମଜାତକରୁ ରୋଗ ବିଷୟରେ ଆମେ ଆଲୋଚନା କରିବା। ଏହାର ଆଉ ଗୋଟିଏ ହେଲା ଆପଣ କହିଲେ ଯେଉଁ ତନ୍ତ୍ର ଭୂତାଣୁଜନିତ ରୋଗ। ତେଣୁ ଇଏ ହେଉଛି ଆଜ୍ଞା ସବୁଠାରୁ ମାରାତ୍ମକ। ତେଣୁ ତାକୁ ବିଚାର କରିବା, ତାକୁ ସ୍ଥିର କରିବା ଏବଂ ତାର ନିରାକରଣ କରିବା ବହୁତ କଷ୍ଟକର। କାରଣ ସାଧାରଣ ଯେଉଁ ଗୁଣିଗାରେଡ଼ି ପୂଜା କରିଦେଲେ, କୌଣସି ଇଏ କରିଦେଲେ ଯେ ଶାନ୍ତି ହେଇଯିବ, ତା ନୁହେଁ ଆଜ୍ଞା। ତା ପାଇଁ ମଧ୍ୟ ସ୍ୱତନ୍ତ୍ର ସମୀକ୍ଷା କରିବା ଉଚିତ। ଆଉ ଗୋଟେ ହେଲା ଆପଣ ପରିବେଶ ରୋଗକୁ ତ ଆପଣ ମେଡ଼ିକାଲ ସାଇନ୍ସ କଣ୍ଟ୍ରୋଲ କରିପାରିବ। ଆଉ ଗୋଟେ ହେଲା ବାସ୍ତୁ, ଜ୍ୟୋତିଷ, ଗ୍ରହର ନକ୍ଷତ୍ର ଏବଂ ତନ୍ତ୍ର ଭୂତାଣୁ, ଏକୁ ଆଜ୍ଞା କୌଣସି ଯେଉଁ ମାନେ ଡକ୍ଟର, ମେଡ଼ିକାଲ ସାଇନ୍ସ ତାକୁ ସମାଧାନ କରିବା ସମ୍ଭବ ହୋଇପାରୁନି ଆଜ୍ଞା। କେବଳ ମେଡ଼ିସିନ ଦ୍ୱାରା ଆପଣଙ୍କୁ ଏଇଆ କରୁଛି, ଯେଉଁଟାକି ଆଗକୁ ଯେତିକି କମୁଛି ତାର 5 ଗୁଣା ବଢ଼ିଯାଉଛି। ତେଣୁ ତାର ସମାଧାନ ବିଶିଷ୍ଟ ଜ୍ୟୋତିର୍ବିଦ ଏବଂ ବିଶିଷ୍ଟ ବାସ୍ତୁବିଦଙ୍କ ସହିତ ପରାମର୍ଶ ନିହାତି ଆବଶ୍ୟକ। ଏହାର ସମୀକ୍ଷା, ଏହାର ସୂଚନା ମୁଁ ଆପଣଙ୍କ ପର ଅଧ୍ୟାୟମାନଙ୍କରେ ଦେବି ଆଜ୍ଞା। ତେଣୁ ଆମ ଭିଡ଼ିଓକୁ ନିୟମିତ ଦେଖନ୍ତୁ, ମୂଳରୁ ଶେଷ ଯାଏ ସବୁବେଳେ ଦେଖିବାକୁ ଚେଷ୍ଟା କରନ୍ତୁ ଆଉ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ। ରହୁଛି ଦର୍ଶକ ବନ୍ଧୁ, ସମୟ ତ ହୋଇଗଲାଣି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ଏହି ସାପ୍ତାହିକ ନକ୍ଷତ୍ରଗତ ରାଶି ଫଳକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।